ମିଳୁନି କଳାକାର ଭତ୍ତା। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ କୁଚିଣ୍ଡା ଏନ୍ଏସି 2 ନମ୍ବର ୱାର୍ଡର ବାସିନ୍ଦା ଯୁଗଳ କିଶୋର ମିଶ୍ର, ବୟସ 75 ବର୍ଷ। ତାଙ୍କୁ ଯେତେବେଳେ 15 ବର୍ଷ ହୋଇଥିଲା, ସେହି ଦିନରୁ କଳା ପ୍ରତି ଆକୃଷ୍ଟ ହୋଇ ଆଗେଇ ଯାଇଥିଲେ। କଳା ପ୍ରତି ଦୀର୍ଘ 60 ବର୍ଷ କଳାକୁ ବଞ୍ଚାଇବାକୁ ପ୍ରୟାସ କରିଥିବା କଳାକାରଙ୍କୁ ରାଜ୍ୟ ସରକାରଙ୍କ ଅବହେଳା, ମିଳୁନି ତାଙ୍କୁ କଳାକାର ଭତ୍ତା। ଆର୍ଥିକ ସ୍ଥିତି ଠିକ୍ ନଥିବାରୁ ଅପେକ୍ଷାରେ କଳାକାର ଭତ୍ତା ପାଇଁ ବାକି ରହିଲା। ଗଣମାଧ୍ୟମରେ ପ୍ରସାର ହେଲା ପରେ ଯୁଗଳ କିଶୋର ମିଶ୍ରଙ୍କୁ କଳାକାର ଭତ୍ତା ମିଳୁଛି କି ନାହିଁ? ସମ୍ବଲପୁର ବ୍ୟୁରୋ ହେଡ୍ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
କିଶୋର ମିଶ୍ର, ମୁଁ 2 ନମ୍ବର ୱାର୍ଡ଼ର ବାସିନ୍ଦା ଅଟେ, କୁଚିଣ୍ଡା 2 ନମ୍ବର ୱାର୍ଡ଼ର ବାସିନ୍ଦା ଅଟେ। ମୁଁ ଦୀର୍ଘ 15 ବର୍ଷରୁ ମୋର କଳାକାର ଜୀବନ ଆରମ୍ଭ କରିକିରି ଆଜିକି 60 ବର୍ଷ ହେଲା କଳାକୁ ବଞ୍ଚେଇକି ରଖିଥିଲି। କିନ୍ତୁ ବଡ଼ ଦୁଃଖର ବିଷୟ ସାର୍, ମୁଖ୍ୟମନ୍ତ୍ରୀ ଯେତେବେଳେ କଳାକାର ଭତ୍ତା ଯୋଜନାର ଇଏ ମାନେ ପ୍ରଚାର କଲେ, ସେତେବେଳେ ମୁଁ ଯାଇକରି କୁଚିଣ୍ଡା ସବ୍ କଲେକ୍ଟର, ସମ୍ବଲପୁର କଲେକ୍ଟର, ଏପରିକି DCO sir Sambalpur ପାଖକୁ ଗଲି, ଆପ୍ଲିକେସନ୍ ମଧ୍ୟ ଦେଲି, କିନ୍ତୁ କେହି ମୋର କଥା ଶୁଣିଲେ ନାହିଁ ଆଜ୍ଞା। ଲାଷ୍ଟ ଶେଷରେ ଅଡ଼ିସନ୍ କରିବା ପାଇଁ ଏନ୍ଏସିରୁ ମୋ ପାଖକୁ କାଗଜ ଆସିଲା। ମୁଁ ସେ କାଗଜ ବଳରେ ଅଡ଼ିସନ୍ ଦେବା ପାଇଁ ମଧ୍ୟ ଯାଇଥିଲି। ଅଡ଼ିସନ୍ରେ ବି ମୁଁ ଗୀତ ଗାଇଥିଲି। କିନ୍ତୁ ସାର୍, ବଡ଼ ଦୁଃଖର ବିଷୟ, ମୋର ପ୍ରତି କେହି ସହାନୁଭୂତି କଲେ ନାହିଁ। ମୋତେ କେହି ତାମାନେ ପଚାରିଲେ ନାହିଁ କି କୌଣସି ପ୍ରକାରେ ସରକାରଙ୍କ ଠାରୁ ମୋର ଭତ୍ତା ବାବଦରେ କିଛି ମୁଁ ପାଇଲି ନାହିଁ।
ଆପଣ ଯେଉଁ କଳାକୁ ବଞ୍ଚେଇକି ରଖିଛନ୍ତି, କଳାରେ ଆପଣ ଖାଲି ଗୀତ ଗାଉଛନ୍ତି ନା କିଛି ବାଦ୍ୟଯନ୍ତ୍ର?
ନା ସାର୍, କଳାରେ ମୁଁ ଗୀତ ବି ଗାଏ ଆଉ ହାରମୋନିୟମ୍ ବି ବଜାଏ।
କୋଉ କୋଉ ଗୀତ ଗାଉଛନ୍ତି ଆପଣ?
ଆଜ୍ଞା, ମୁଁ ଭଜନ ଗାଏ, ଛାନ୍ଦ ଗାଏ, ଓଡ଼ିଶୀ ଗାଏ, ଚମ୍ପୁ ଗାଏ, ଆଉ ତାପରେ ଆମର ନ୍ୟାସନାଲ୍ ସଙ୍ଗ ଗାଏ, ଆଉ ତାପରେ ସମ୍ବଲପୁରୀ ଗାଏ, ଏମିତି ବିଭିନ୍ନ ପ୍ରକାର ଗୀତ ବାଦ୍ୟ ଗାଏ ଆଜ୍ଞା।
ତ କଳାକାର ଭତ୍ତା ଆପଣଙ୍କୁ ଆଜି ପର୍ଯ୍ୟନ୍ତ ମିଳିପାରିନି?
ନା ସାର୍, ମୋତେ ଆଜି ପର୍ଯ୍ୟନ୍ତ।
ତ ଆପଣ ସରକାରକୁ କ'ଣ ଅନୁରୋଧ କରିବେ?
ସାର୍, ସରକାରଙ୍କୁ ସାର୍ ମୁଁ ଏହା ଅନୁରୋଧ କରୁଛି, ମୁଁ ଗରିବ ବ୍ରାହ୍ମଣ ପିଲା ଗୋଟିଏ ଆଜ୍ଞା, ମୋର ଆର୍ଥିକ ସମ୍ବଳ କିଛି ନାହିଁ। ତେଣୁ ସରକାରଙ୍କ ପାଖରେ ଅନୁରୋଧ କରୁଛି, ମୋର କଳାକାର ଭତ୍ତା ମୋତେ ପ୍ରଦାନ କଲେ ମୁଁ ତାଙ୍କଠାରେ ଉପକୃତ ହେବି।